ଲାଞ୍ଚ ମାମଲାରେ ଓଡ଼ିଶା ଭିଜିଲାନ୍ସ କୋର୍ଟର ଜଣେ ପୋଲିସ ଏସ୍ଆଇଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଯାଜପୁର ଜିଲ୍ଲା ଜେନାପୁର ଥାନାର ପୂର୍ବତନ ଏଏସ୍ଆଇ ଏବଂ ବର୍ତ୍ତମାନ କଟକ ଜିଲ୍ଲା ଆଠଗଡ଼ ଥାନାରେ କାର୍ଯ୍ୟରତ ଏସ୍ଆଇ ଅମିୟ କୁମାର ବେହେରାଙ୍କୁ ଏହି ଦଣ୍ଡ ମିଳିଛି। ଏକ ମାମଲାର ସମାଧାନ ପାଇଁ ଥାନାରେ ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଏହି ମାମଲାର ବିଚାର କରି ଅମିୟ କୁମାର ବେହେରାଙ୍କୁ 4 ବର୍ଷର ସଶ୍ରମ କାରାଦଣ୍ଡ ସହିତ ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦଣ୍ଡାଦେଶ ପରେ ତାଙ୍କୁ ଜେଲ୍ ହାଜତକୁ ପଠାଯାଇଛି। ଲାଞ୍ଚ ମାମଲାରେ ଓଡ଼ିଶା ଭିଜିଲାନ୍ସ କୋର୍ଟର ଜଣେ ପୋଲିସ ଏସ୍ଆଇଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଯାଜପୁର ଜିଲ୍ଲା ଜେନାପୁର ଥାନାର ପୂର୍ବତନ ଏଏସ୍ଆଇ ଏବଂ ବର୍ତ୍ତମାନ କଟକ ଜିଲ୍ଲା ଆଠଗଡ଼ ଥାନାରେ କାର୍ଯ୍ୟରତ ଏସ୍ଆଇ ଅମିୟ କୁମାର ବେହେରାଙ୍କୁ ଏହି ଦଣ୍ଡ ମିଳିଛି। ଏକ ମାମଲାର ସମାଧାନ ପାଇଁ ଥାନାରେ ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଏହି ମାମଲାର ବିଚାର କରି ଅମିୟ କୁମାର ବେହେରାଙ୍କୁ 4 ବର୍ଷର ସଶ୍ରମ କାରାଦଣ୍ଡ ସହିତ ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦଣ୍ଡାଦେଶ ପରେ ତାଙ୍କୁ ଜେଲ୍ ହାଜତକୁ ପଠାଯାଇଛି। ଲାଞ୍ଚ ମାମଲାରେ ଓଡ଼ିଶା ଭିଜିଲାନ୍ସ କୋର୍ଟର ଜଣେ ପୋଲିସ ଏସ୍ଆଇଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଯାଜପୁର ଜିଲ୍ଲା ଜେନାପୁର ଥାନାର ପୂର୍ବତନ ଏଏସ୍ଆଇ ଏବଂ ବର୍ତ୍ତମାନ କଟକ ଜିଲ୍ଲା ଆଠଗଡ଼ ଥାନାରେ କାର୍ଯ୍ୟରତ ଏସ୍ଆଇ ଅମିୟ କୁମାର ବେହେରାଙ୍କୁ ଏହି ଦଣ୍ଡ ମିଳିଛି। ଏକ ମାମଲାର ସମାଧାନ ପାଇଁ ଥାନାରେ ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଏହି ମାମଲାର ବିଚାର କରି ଅମିୟ କୁମାର ବେହେରାଙ୍କୁ 4 ବର୍ଷର ସଶ୍ରମ କାରାଦଣ୍ଡ ସହିତ ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦଣ୍ଡାଦେଶ ପରେ ତାଙ୍କୁ ଜେଲ୍ ହାଜତକୁ ପଠାଯାଇଛି। ଲାଞ୍ଚ ମାମଲାରେ ଓଡ଼ିଶା ଭିଜିଲାନ୍ସ କୋର୍ଟର ଜଣେ ପୋଲିସ ଏସ୍ଆଇଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଯାଜପୁର ଜିଲ୍ଲା ଜେନାପୁର ଥାନାର ପୂର୍ବତନ ଏଏସ୍ଆଇ ଏବଂ ବର୍ତ୍ତମାନ କଟକ ଜିଲ୍ଲା ଆଠଗଡ଼ ଥାନାରେ କାର୍ଯ୍ୟରତ ଏସ୍ଆଇ ଅମିୟ କୁମାର ବେହେରାଙ୍କୁ ଏହି ଦଣ୍ଡ ମିଳିଛି। ଏକ ମାମଲାର ସମାଧାନ ପାଇଁ ଥାନାରେ ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଏହି ମାମଲାର ବିଚାର କରି ଅମିୟ କୁମାର ବେହେରାଙ୍କୁ 4 ବର୍ଷର ସଶ୍ରମ କାରାଦଣ୍ଡ ସହିତ ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦଣ୍ଡାଦେଶ ପରେ ତାଙ୍କୁ ଜେଲ୍ ହାଜତକୁ ପଠାଯାଇଛି। ଲାଞ୍ଚ ମାମଲାରେ ଓଡ଼ିଶା ଭିଜିଲାନ୍ସ କୋର୍ଟର ଜଣେ ପୋଲିସ ଏସ୍ଆଇଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଯାଜପୁର ଜିଲ୍ଲା ଜେନାପୁର ଥାନାର ପୂର୍ବତନ ଏଏସ୍ଆଇ ଏବଂ ବର୍ତ୍ତମାନ କଟକ ଜିଲ୍ଲା ଆଠଗଡ଼ ଥାନାରେ କାର୍ଯ୍ୟରତ ଏସ୍ଆଇ ଅମିୟ କୁମାର ବେହେରାଙ୍କୁ ଏହି ଦଣ୍ଡ ମିଳିଛି। ଏକ ମାମଲାର ସମାଧାନ ପାଇଁ ଥାନାରେ ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଏହି ମାମଲାର ବିଚାର କରି ଅମିୟ କୁମାର ବେହେରାଙ୍କୁ 4 ବର୍ଷର ସଶ୍ରମ କାରାଦଣ୍ଡ ସହିତ ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦଣ୍ଡାଦେଶ ପରେ ତାଙ୍କୁ ଜେଲ୍ ହାଜତକୁ ପଠାଯାଇଛି।